ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ନୀତି ଅନୁସାରେ ମଣି ବିମାନରେ ବସି ଠାକୁରଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ଦୋଳବେଦୀରେ ପହଞ୍ଚିଥିଲେ। ପରମ୍ପରା ମୁତାବକ ସେଠାରୁ ଫଗୁ ଏବଂ ଅବିର ଖେଳ ପରେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥିଲା।
ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ଭକ୍ତି ସହକାରେ ଦୋଳ ଉତ୍ସବ ପାଳିତ ହୋଇଛି। ପରମ୍ପରା ମୁତାବକ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ଦୋଳବେଦୀରେ ବିରାଜମାନ ହୋଇଥିଲେ। ଦୋଳବେଦୀ ଚତୁଃପାର୍ଶ୍ୱରେ ସାତଘେରା ବୁଲିବା ପରେ ଶ୍ରୀଜୀଉଙ୍କ ଅବିର ଆଉ ଫଗୁ ଖେଳ ହୋଇଥିଲା। ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ପରମ୍ପରା ରହିଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଗୋବିନ୍ଦ ଦୋଳ ଗୋବିନ୍ଦଙ୍କୁ। ଦୋଳ ଗୋବିନ୍ଦ ଆଜ୍ଞାମାଳ ପ୍ରାପ୍ତ ହୋଇ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମଣିବିମାନରେ ବିରାଜମାନ କରି ଦୋଳବେଦୀରେ ବିରାଜମାନ କରନ୍ତି। ଦୋଳବେଦୀ ଉପରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୁଏ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ସୁନାବେଶରେ ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଅବିର ଖେଳ ପରେ ଭକ୍ତ ଓ ଶ୍ରଦ୍ଧାଳୁ ଦୋଳବେଦୀରେ ଠାକୁରଙ୍କୁ ଦର୍ଶନ କରିଥିଲେ। ଏହାପରେ ଶ୍ରୀମନ୍ଦିର ଭିତରେ ତିନି ଠାକୁରଙ୍କୁ ରାଜାଧିରାଜ ବେଶ କରାଯାଇଥିଲା। ତିନି ଠାକୁରଙ୍କ ଏହି ସୁନାବେଶ ଦେଖିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା।
We feel very happy. The Lord is very beautiful and His devotee is also very beautiful. Everything is very, very beautiful and very, very happy.
I think it's very beautiful and I am happy. Just I feel the God love me.
बहुत मज़ा आ रहा है। यहाँ का जो स्पेशलिटी है वो मंदिर में मदन मोहन जी को चतुर्दोला पर बिठा के घुमा रही है, मंदिर में घुमा रही है और हम लोग उसको रंग देते हैं और उनका आशीर्वाद भी लेते हैं, तो मन भर गया।
ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଘଟିଛି ଏକ ଅପୂର୍ବ ମିଳନ, ଯାହା କୁହାଯାଉଛି ରଙ୍ଗ ଆଉ ଅବିରରେ ରଙ୍ଗୀନ ହୋଇ ଉଠିଛି ସମଗ୍ର ପରିବେଶ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।